ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଆସିଲା ବହୁତ ବଡ଼ ଖବର। ଦିନକ ପରେ ମାଟ୍ରିକ ପରୀକ୍ଷା। ଦେଖନ୍ତୁ, ଆଜି ହେଉଛି 19 ତାରିଖ, କାଲି 20 ତାରିଖ, ମାତ୍ର ଆଉ ଦିନେ ବି ନାହିଁ, ଆଉ 24 ଘଣ୍ଟା ବି ନାହିଁ କହିବାକୁ ଗଲେ। କାରଣ ପିଲା ପ୍ରସ୍ତୁତ। ଏପଟେ ଲୋୟର ପିଏମ୍ଜିରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ଯେଉଁ ଧାରଣା ଜାରି ରହିଛି, ତାହାକୁ ନେଇକି ଗୋଟେ ବହୁତ ବଡ଼ ଖବର ଆସିଛି ଏବଂ ତା ସହିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମାଟ୍ରିକ ପରୀକ୍ଷା କେମିତି ହେବ? ତ ମାଟ୍ରିକ ବୋର୍ଡ଼ ପରୀକ୍ଷା କେମିତି ହେବ, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଆସିଛି। ଆପଣମାନେ ଏଇଟା ଦେଖିପାରୁଥିବେ ଏଇ ସ୍କ୍ରିନ୍ଟା। ତ ଏଇ ସ୍କ୍ରିନ୍ଟା କ'ଣ ଦେଖେଇଛି କହିଲେ, ଏଇଟା ହେଉଛି ଲୋୟର ପିଏମ୍ଜି, ଯେଉଁଟାକି ହାଇସ୍କୁଲ ଶିକ୍ଷକ ହୁଅନ୍ତୁ କିମ୍ବା କନିଷ୍ଠ ଶିକ୍ଷକ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଏଇ ଲୋୟର ପିଏମ୍ଜିରେ ସମସ୍ତେ ନିଜ ନିଜର ଦାବି କ୍ଲିୟର ପାଇଁ ବସୁଛନ୍ତି ଏବଂ ଅହରାତ୍ର, ମାନେ ଶୀତ ନାହିଁ, ଖରା ନାହିଁ, ବର୍ଷାରେ ମଧ୍ୟ ଆପଣମାନେ ଦେଖିଥିବେ ତାଙ୍କର ଭିଜୁଆଲ୍ ମଧ୍ୟ ଆଗରୁ ସେମାନେ ଦାବି ପାଇଁ ଚେଷ୍ଟା କରିଆସୁଛନ୍ତି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବେ ଜାଣିବା କ'ଣ କ'ଣ ଏଥିରେ ଅପଡ଼େଟ୍ ଆସିଛି। ସମସ୍ତେ ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣମାନଙ୍କୁ ଜଣାଇବି। ଏଇଟା ଦେଖନ୍ତୁ, ଏଇଟା କନକ ନ୍ୟୁଜ୍ରେ ଆସିଥିଲା। ଦିନ ଉପରେ ମାଟ୍ରିକ ପରୀକ୍ଷା, ଆଜି ହେଉଛି 19 ତାରିଖ, କାଲି ହେଉଛି 20 ତାରିଖ, ସମସ୍ତେ ଜାଣିଛନ୍ତି। ଏପଟେ ସଡ଼କରେ ବସିଛନ୍ତି ସାର୍, ମାନେ ସବୁ ସାର୍ ବସିଛନ୍ତି, କିନ୍ତୁ ତିନି ଦାବି ନେଇ 12 ଦିନ ହେଲା, ମାନେ ଆଜିକି ଟୋଟାଲି 12 ଦିନ ହେଲା ଧାରଣାରେ ବସିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। କିନ୍ତୁ ଏପର୍ଯ୍ୟନ୍ତ ଟୋଟାଲି ବି ସରକାର ଏହି ଦାବି ଶୁଣୁନାହାନ୍ତି। ତ କ'ଣ ଆଗକୁ ଆସୁଛି, ସମସ୍ତେ ନିହାତି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ କେଉଁ ଦିନ ଏହି ଦାବି କ୍ଲିଅର ହେଉଛି। ସୋମବାର ଆଲୋଚନା ପାଇଁ ସରକାର ବର୍ତ୍ତମାନ ଡାକିଛନ୍ତି, ମାନେ ଆଜି ଆଲୋଚନା ପାଇଁ ଡାକିଛନ୍ତି, କିନ୍ତୁ ଦାବି ପୂରଣ ନହେଲେ ପରୀକ୍ଷା ଅସହଯୋଗ ପାଇଁ ଚେତାବନୀ ଦେଇଛି ସଂଘ। ଆଲୋଚନା ସକାରାତ୍ମକ ନହେଲେ ମାଟ୍ରିକ ପରୀକ୍ଷା ପରିଚାଳନାରୁ ଆରମ୍ଭ କରି ଖାତା ଦେଖାଯାଏ ବିଭ୍ରାଟ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏବଂ ସ୍କୁଲ ଶିକ୍ଷକ ସଂଘ ଏ ବିଷୟରେ କିଛି ବି କହିନି, କିନ୍ତୁ ଆଶଙ୍କା ପ୍ରକାଶ ପାଇଛି, କାରଣ ଦାବି ଯଦି ନ କ୍ଲିୟର ହେଲା, ତାହେଲେ ଏହି ନିଷ୍ପତ୍ତି ସେମାନେ ନେବେ। ତେବେ 12 ଦିନରେ ଓଷ୍ଟାର ଆନ୍ଦୋଳନ ଠିକ୍ ଚାଲିବ ତ ମାଟ୍ରିକ ପରୀକ୍ଷା, ଆକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏଇଠି ଆପଣମାନେ ଏଇ ଆର୍ଟିକଲକି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? ରାଜଧାନୀର ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ, ଖରା ଶୀତକୁ ଖାତିର ନାହିଁ କି ବର୍ଷାକୁ ମଧ୍ୟ ଖାତିର ନାହିଁ। ମୁଖ୍ୟତଃ ତିନୋଟି ଦାବି ତାଙ୍କର। ଯଦି ତିନୋଟି ଦାବି ଆପଣମାନେ ପୂରଣ କରିଦେବେ, ତାହେଲେ ସେ ସ୍କୁଲ ଖାତା ଦେଖିବେ କ'ଣ, ପୁରା ଟୋଟାଲି ପିଲାଙ୍କର ମଧ୍ୟ ଯତ୍ନ ନେବା ପାଇଁ ସେମାନେ ପଛେଇବେ ନାହିଁ। ତେବେ ଦେଖନ୍ତୁ, ଯେଉଁ ଦିନ ରାତି ଗଣଧାରଣାରେ ବସିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟାର ଯେଉଁ ଶିକ୍ଷକମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ଦାବି ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ଦାବି 12 ଦିନ ହେଲାଣି ସିନା ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏହି ଅହରାତ୍ର ଧାରଣା ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ, ଲୋୟର ପିଏମ୍ଜି ହେଉଛି ବେକାରୀ ହାଟ, ଯେଉଁଟାକି ସମସ୍ତେ ଦାବି ପାଇଁ ଆସିଥାନ୍ତି। ଗାଁ ସାଥୀ ହୁଅନ୍ତୁ କିମ୍ବା ଜୁନିୟର ମେରିଟ୍ ଲିଷ୍ଟ ଯେଉଁ ବାହାରିଥିଲା, ଜୁନିୟର ଜିଟି ମେରିଟ୍ ଲିଷ୍ଟ, ସେମାନଙ୍କର ଦାବି ହକ୍ ପାଇଁ ହୁଅନ୍ତୁ କିମ୍ବା ହାଇସ୍କୁଲ ଟିଚର ବି ବିଭିନ୍ନ ମାନେ ଡିପାର୍ଟମେଣ୍ଟର ଏଇଠି ଆସିକି ସମସ୍ତେ, ପ୍ରାଣୀ ଚିକିତ୍ସକ ହୁଅନ୍ତୁ, ସମସ୍ତେ ଏଇଠି ଦାବି କରିଥାନ୍ତି ଏବଂ ନିଜର ହକ୍ ମଧ୍ୟ ନେଇଥାନ୍ତି। ତେବେ ମଙ୍ଗଳବାର ଦିନ, ମାନେ କାଲି 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ହେଲେ ଏପଟେ ରାଜଧାନୀରେ ଗଣଧାରଣାରେ ବସିଛନ୍ତି ଓଷ୍ଟାର ଶିକ୍ଷକ। ସୋମବାର ସମାଧାନର ସୂତ୍ର ନ ବାହାରିଲେ, ମାନେ ଆଜି ଯଦି ସମାଧାନର ବାଟ ଯଦି ନ ଫିଟିଲା, ତେବେ ଠିକ୍ ପରୀକ୍ଷା ପରିଚାଳନା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦେଇଛି ଓଷ୍ଟା। ତ ସେଇ ଅନୁସାରେ ମାନେ ସରକାରଙ୍କୁ ସେମାନେ ଦାବି ଜଣାଇଛନ୍ତି। ତ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଆଉଥରେ ଅନୁରୋଧ, ନିଶ୍ଚିତ ଏହି ଦାବି କ୍ଲିୟର ହେବ। ପୂର୍ବରୁ ବି ଓଷ୍ଟାର ଶିକ୍ଷକ ଦାବି ପୂରଣ ପାଇଁ ଆନ୍ଦୋଳନ କରିଛନ୍ତି, ସମାଧାନ ପାଇଁ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଏଇଠି ଗୋଟିଏ କଥା ଖୁସି ଲାଗୁଛି, ଏଇଠି ଲେଖାଯାଇଛି ସରକାର ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି। ଦେଇଛନ୍ତି ମାନେ ମୁଁ ଆପଣମାନଙ୍କୁ କହୁଛି, 2 ଦିନ ଲାଗିପାରେ, 3 ଦିନ ଲାଗିପାରେ ଏବଂ ମାସେ ଲାଗିପାରେ, ନହେଲେ 15 ଦିନ ଭିତରେ ଆପଣମାନଙ୍କର ହେଇଯାଇପାରେ। ମୁଁ ତ ଯାହା ଭାବୁଛି, କିନ୍ତୁ ଆପଣମାନେ ଭାବିଥିବେ ନିଶ୍ଚିତ, କାରଣ ସରକାରଙ୍କର ଗୋଟେ ଚାଲାକ ଥିବ, ଭୋଟ ଆଳରେ ଲାଷ୍ଟକୁ 20 ଦିନ ଥିବ, ମାନେ ଧର ଏପ୍ରିଲ 7 ତାରିଖରେ ଭୋଟ ଅଛି, 20 ଦିନ ଥିବ, ତା ପୂର୍ବରୁ ଆପଣମାନଙ୍କର ସମସ୍ତଙ୍କୁ ଖୁସି ଖବର ଦେବେ ବୋଲି ରାଜ୍ୟ ସରକାର, ଯାହାକି ଆପଣମାନେ ଜାଣିଥିବେ, ନିଜ ମନରୁ ମଧ୍ୟ ଭାବୁଥିବେ, ମୁଁ ଯାହା ଭାବୁଛି। ଏଇଠି ଦେଖନ୍ତୁ, 234ଟି ଅନୁଦାନ ଯୋଗ୍ୟ ସ୍କୁଲକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ଏବଂ ଆଉ ଗୋଟେ ଦାବି ରହିଛି, 625 ସ୍କୁଲକୁ ସପ୍ତମ ବେତନ କମିଶନର ହାରରେ ଦରମା ଦେବା ଏବଂ ଅବସର ବୟସ ସୀମା ମାନେ ଆହୁରି 2 ବର୍ଷକୁ ବୃଦ୍ଧି କରିବାକୁ ଚେଷ୍ଟା କରିଛନ୍ତି। ଏଇଟା ମଧ୍ୟ ନିଶ୍ଚିତ ସଫଳ ହେବ, ଯେହେତୁ କେନ୍ଦ୍ରରେ ମାନେ ଏଇଟା ମାନେ କେନ୍ଦ୍ରରେ ଯଦି ଲାଗୁ ହୋଇଯିବ, ତାହେଲେ ନିଶ୍ଚିତ ଆପଣମାନଙ୍କର ବି ସେ ସଫଳ ହେଇଯିବ। କାରଣ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେନି। ଯଦି କେନ୍ଦ୍ରରେ ଯଦି ଦିଆଯାଉନାହିଁ, ତାହେଲେ ରାଜ୍ୟ କେଉଁଠି ଏତେ ପଇସା ଆଣିବ? ଏସବୁ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଦାବି କରିଛି। ସେପଟେ ସୋମବାର ଦିନ ଆଲୋଚନା ପାଇଁ ଓଷ୍ଟାକୁ ଡାକିଛନ୍ତି ସରକାର, ମାନେ ରାଜ୍ୟ ସରକାର ଡାକିଛନ୍ତି। ଶିକ୍ଷକମାନେ ନିଜର ହକ୍ ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, କିନ୍ତୁ ସମାଧାନର ପନ୍ଥା ବାହାରୁନି। ସୋମବାର ଆଲୋଚନାରୁ କ'ଣ ନିଷ୍କର୍ଷ ଫଳାଫଳ ଉପରେ ସମସ୍ତଙ୍କର ନଜର।
ନଜର ରହିଛି। ଯାହା ବି ଅପଡ଼େଟ୍ ଆସିବ, ସମସ୍ତଙ୍କୁ ମୁଁ ଜଣାଇଦେବି। ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଜଣାଇଦେବି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ କିଛି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।